ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ଚତୁର୍ଦ୍ଦଶ ଛନ୍ଦ ସମାପ୍ତ କରିଥିଲେ। ଏ ଅଧ୍ୟାୟରେ ପଞ୍ଚଦଶ ଛନ୍ଦକୁ ସସ୍ୱର ବ୍ୟାଖ୍ୟା କରିବା।
କ୍ରମେ ମଧୁ ଶେଷ ହୋଇଲା, ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟେ।
କର ମାଳି କର ମହାକର ତର କମଳ କୁମାର ପରାଏ।
ସୁଜନେ କି କହିବା ମହିତ ପଥ, କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱମତ। ସୁଜନେ କି କହିବା ମହିତ ପଥ, କୁଶଳ ନର୍ତ୍ତକୀ ଭ୍ରମରୀ ପରାଏ, ଭ୍ରମିଲେ ବାତ ଚକ୍ରମାନେ।
କୁଟୁମ୍ବୀ ଦୀନ ଜନ ମନ ପରାଏ, ସନ୍ତାପି ହେଲେ ଏକାଦିନି।
ସୁଜନେ କୃଶ ହୋଇଲା ନଦୀ ଜଳ, କାନ୍ତ ଘନ ରସ ବିହୀନେ ଯେମନ୍ତ ଦିଶନ୍ତି ବିରହିଣୀ କୂଳ। ସୁଜନେ କୃଶ ହୋଇଲା ନଦୀ ଜଳ।
ଏ ପର୍ଯ୍ୟାୟରେ ଭକ୍ତକବି ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟର ପଞ୍ଚଦଶ ଛନ୍ଦରେ ବସନ୍ତ ଋତୁର ସୁନ୍ଦର ବର୍ଣ୍ଣନା କରିଛନ୍ତି। କ୍ରମେ ମଧୁ ଶେଷ ହୋଇଲା, ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। ମଧୁ ହେଲା ବସନ୍ତ ଋତୁ। ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁର ଆଗମନ ହେଇଛି। ଖରରଶ୍ମି ସୂର୍ଯ୍ୟଙ୍କର ତେଜ ପ୍ରଖର ହେଲା ଏବଂ କମଳ କୁମାର ପରାଏ। ସୂର୍ଯ୍ୟଙ୍କର ତେଜ ଯେତେ ପ୍ରଖର ହେଲେ ମଧ୍ୟ କମଳ ଅର୍ଥାତ୍ ପଦ୍ମ ସୂର୍ଯ୍ୟଙ୍କ ତେଜରେ ଆହୁରି ଉତ୍ଫୁଲ୍ଲିତ ହେଇଛି, କୁମାର ପରି ଦେଖାଯାଉଛନ୍ତି। ଆଉ ଧରଣୀରେ ପୃଥିବୀରେ ଚାଲି ହେଲା ନାହିଁ, ମାଟି ତାତିଗଲା। କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱବତ। ସଂଗ୍ରାମ ଯୁଦ୍ଧ ଲାଗିଥିବ, ସେ ଯୁଦ୍ଧରେ ଘୋଡ଼ାମାନେ ଯେଉଁ ଘୋଡ଼ା ସବାର ଘୋଡ଼ା ଉପରେ ବସିଥିବ, ସେ ଘୋଡ଼ା ଯେମିତି ନାଚୁଥିବ, ଏକଡ଼ ସେକଡ଼ ହେଉଥିବ, ସେହିପରି ଭାବରେ ପଥିକ ଯେତେବେଳେ ଯାଉଛି ତାତିଲା ବାଲିରେ, ତାତିଲା ମାଟିରେ, ତା ପାଦ ସେମିତି ଘୋଡ଼ା ନାଚିଲା ପରି ନାଚୁଛି। କୁଶଳ ନର୍ତ୍ତକୀ ଭ୍ରମରୀ ପରାଏ ଭ୍ରମିଲେ ବାତଚକ୍ରମାନେ। ନର୍ତ୍ତକୀ ଭ୍ରମରୀ ହେଲା ବାଉଁଶରାଣୀ। ବାଉଁଶରାଣୀ ଖେଳରେ ସେ ଝିଅଟି ବାଉଁଶ ଉପରେ ଯାଇ ତାର ପେଟରେ ଗୋଟେ ବଟମ୍ ଦେଇ ଯେମିତି ଘୁରିଯିବ, ଦେଖାଯିବନି ଆଉ, କିନ୍ତୁ ପ୍ରଚଣ୍ଡ ବେଗରେ ଘୁରୁଥିବ, ସେହିପରି ବାତଚକ୍ରମାନେ ଘୂର୍ଣ୍ଣି ବାତ୍ୟା ସବୁ ବୁଲିବାକୁ ଲାଗିଲେ। ଦିନମାନେ ସନ୍ତାପିତ ହେଲେ। ଯେମିତି କୁଟୁମ୍ବୀ, ବହୁତ କୁଟୁମ୍ବ, ଗରିବ ଲୋକ ଯେମିତି ଦୁଃଖ, ସେମିତି ଦିନ ଗୁଡ଼ିକ ଦୁଃଖିତ ହେଲେ, ଦୁଃଖଦାୟକ ହେଲେ। ସୁଜନେ ନଦୀ ଜଳ କୃଶ ହେଇଗଲା, କ୍ଷୀଣ ହେଇଗଲା। କେମିତି ନା କାନ୍ତ ଘନରସ ବିହୀନେ ଯେମନ୍ତ ଦିଶନ୍ତି ବିରହିଣୀ କୂଳ। ବିରହିଣୀ ନାୟିକାମାନେ ଯେମିତି କାନ୍ତ ବିନା କ୍ଷୀଣ ହେଇଯାଆନ୍ତି, କୃଷା ହେଇଯାଆନ୍ତି, ସେହିପରି ନଦୀ ଗୁଡ଼ିକ କ୍ଷୀଣ ଜଳା ହେଇଗଲେ।
କୁରଙ୍ଗ ନୟନା ନୟନ ତରଙ୍ଗ ବଳି ମୃଗ ତୃଷ୍ଣା ଦିଶିଲେ।
କଳା ମେଘ କୋଳେ ବିଜୁଳି ପରାଏ, ବନେ ବନ ଅଗ୍ନି ହସିଲେ।
ସୁଜନେ କାହିଁ ତୃଣ ରାଜେ ଫୁଟନ୍ତି, କାମିନୀ ସୁରତ କାଳେ ମନ ମନ ଶବଦ ପରାଏ ଘଟନ୍ତି। ସୁଜନେ କାହିଁ ତୃଣ ରାଜେ ଫୁଟନ୍ତି, କୃପଣ ସାମନ୍ତ ସେବକ ପରାଏ ତାପେ ଜର୍ଜର ସୂର୍ଯ୍ୟକାନ୍ତ।
କାନ୍ତ ରହିତ କାନ୍ତା ପ୍ରାୟ ହୋଇଲେ ସରସେ ମାନେ ବେସନ୍ତ।
ତରଙ୍କ ପ୍ରାୟେ। କଚ୍ଛପ ମତ୍ସ୍ୟ ମଣ୍ଡୁକ ମାନଙ୍କର ଦୁର୍ବଳ ହୋଇଗଲା କାୟେ। ସୁଜନେ କେବଳ ଭକ୍ତ ରଙ୍କ ପ୍ରାୟେ।
ଏ ଗ୍ରୀଷ୍ମ ଋତୁର ଦୃଶ୍ୟ ଅତ୍ୟନ୍ତ ଚମତ୍କାର। ମୃଗ ତୃଷ୍ଣା ବା ମରିଚିକା ଅତି ଛଳଛଳ ଦେଖାଯାଏ, ଢଳ ଢଳ ଦେଖାଯାଏ, ଯେମିତି ହରିଣ ନେତ୍ରୀ କୁରଙ୍ଗ ନୟନା ନାରୀର ନୟନର ନେତ୍ର ତରଙ୍ଗ ପରି। ସେହିପରି ଜଙ୍ଗଲରେ ନିଆଁ ଲାଗିଯାଏ। ଜଙ୍ଗଲ ଭିତରେ ନିଆଁର ଶିଖା, ଅଗ୍ନିଶିଖା କେମିତି ଦେଖାଯାଏ? ମେଘ କୋଳରେ ବିଜୁଳି ଚକମକ କଲା ପରି ସେ ଅଗ୍ନିଶିଖା ଦେଖାଯାଏ। ଆଉ ଶ୍ରେଷ୍ଠ ତୃଣ ଘାସ ଫୁଲ ଗୁଡ଼ିକ ଫୁଟିଯାଆନ୍ତି। ପୁଣି ସେମାନେ ମଧ୍ୟ ପବନରେ ହଲି ମନମନ ଶବ୍ଦ କହନ୍ତି, ଯେମିତି କାମିନୀ ସୁରତ କାଳରେ ଯେଉଁ ମନମନ ଶବ୍ଦ, ସେଇ ମନମନ ଶବ୍ଦ ସେମାନେ ସୃଷ୍ଟି କରନ୍ତି। ସେହିପରି କୃପଣ ଲୋକକୁ ସେବା କରୁଥିବା ସେବକ ଯେପରି ତାପରେ ଜର୍ଜର ହୁଏ, ଦୁଃଖିତ ହୁଏ, ସେହିପରି ସୂର୍ଯ୍ୟକାନ୍ତ ମଣି ମଧ୍ୟ ତାପରେ ଉତ୍ତାପରେ ଜର୍ଜର ହେଉଛନ୍ତି ଏବଂ କାନ୍ତ ରହିତ କାନ୍ତା ପ୍ରାୟ ପତି ବିରହିତ ପତ୍ନୀମାନଙ୍କ ପରି ସରସୀମାନେ ବେଶ ଅନ୍ତ, ବେଶ ଅନ୍ତ ମାନେ ପଲ୍ୱଳ, କେବଳ କାଦୁଅ ରହିଲା ପୋଖରୀରେ, ପାଣି ଆଦୌ ରହିଲା ନାହିଁ। ଭକ୍ତ ରଙ୍କ ଭକ୍ତ ପରି, ଭକ୍ତ ଏବଂ ଭିକାରୀ ବା ଭିକାରୀ ଭକ୍ତଟିଏ ପରି କାୟ କ୍ଷୀଣ ହେଇଗଲା ଜଳଜନ୍ତୁମାନଙ୍କର। ସେମାନେ ହେଲେ କଚ୍ଛପ, ମତ୍ସ୍ୟ ମାନେ କଇଁଛ, ମାଛ, ବେଙ୍ଗ, ଏମାନେ ଦୁର୍ବଳ ହେଇଗଲେ।
କମଳ ବିରହେ କରି ବର ରହେ ମହାଗହନ ଆଶ୍ରେ କରି।
କର୍ଦମରେ ପଡ଼ି ଫେନ ମୁଖେ ରଡ଼ି ଛାଡ଼ନ୍ତି ଗନ୍ଧର୍ବ ବୈରୀ।
ସୁଜନେ କୁଞ୍ଜ ଭିତରେ ପକ୍ଷୀମାନେ କେବଳ ଯୋଗୀ ଧ୍ୟାନ କଲା ପରାଏ ନିଶ୍ଚଳେ ରହିଲେ ମୌନେ। ସୁଜନେ କୁଞ୍ଜ ଭିତରେ ପକ୍ଷୀମାନେ କରିବାକୁ ପ୍ରାଣ ରକ୍ଷା ନିଜ ପ୍ରାଣ ପରକୁ ଦେଲା ପ୍ରାୟ ହୋଇ।
କୋକ ମୃଗ ଚାହିଁ ଭୟକୁ ପକାଇ ସିଂହ ଛାଇରେ ହେଲେ ଛାଇ।
କୋବିଦେ କୁଣ୍ଡଳୀ କୂଳ ଏହି ରୂପେ କଳାପି କଳା ପତଳରେ ରହିଲେ ପାଇ ବିପତ୍ତି କି ଆତପେ। କୋବିଦେ କୁଣ୍ଡଳୀ କୂଳ ଏହି ରୂପେ।
ଗ୍ରୀଷ୍ମକାଳର ଅପୂର୍ବ ଦୃଶ୍ୟ। କମଳ ବିରହେ କରିବର ରହେ ମହାଗହନ ଆଶ୍ରୟ କରି। ହାତୀ ପଦ୍ମନାଡ଼କୁ ଭକ୍ଷଣ କରିବାର ଆନନ୍ଦିତ ହୁଏ, କିନ୍ତୁ ପଦ୍ମ ସମ୍ପଦ ଧୀରେ ଧୀରେ କ୍ଷୁଣ୍ଣ ହେଇଗଲା ଯେତେବେଳେ ପୁଷ୍କରିଣୀରେ ଜଳ ରହିଲା ନାହିଁ, କମଳ ସମ୍ପଦ ଲୁଟିଗଲା ଏବଂ ଘୁଷୁରୀମାନେ, ଗନ୍ଧର୍ବ ବୈରୀମାନେ, ଘୁଷୁରୀମାନେ କର୍ଦ୍ଦମରେ ପଡ଼ି କାଦୁଅରେ ଗୋଳି ହେଇ ଫେନ ମୁଖେ ରଡ଼ି ଛାଡ଼ନ୍ତି, ମୁହଁରୁ ଫେଣ ବାହାରୁଛି, ରଡ଼ି ଛାଡ଼ୁଛନ୍ତି। କୁଞ୍ଜ ଭିତରେ ପକ୍ଷୀମାନେ ଯୋଗୀମାନେ ଧ୍ୟାନ କଲା ପରି ମୌନ ହେଇ ନିଶ୍ଚଳ ହେଇ ରହିଯାଇଛନ୍ତି। ନିଜ ପ୍ରାଣ ରକ୍ଷା କରିବାକୁ ଯାଇ ଜଣେ ଯାହା ବି କରିପାରେ, ସେଇ ପ୍ରାଣ ଆଉ କାହାକୁ ବି ଦେଇ ଦେଇପାରେ। ଠିକ୍ ସେହିପରି ଭାବରେ କୋକ ଏବଂ ମୃଗମାନେ ଏମାନେ ଭୟକୁ କୁଆଡ଼େ ପକେଇ ଦେଇ ସିଂହ ପଛରେ, ସିଂହ ଛାଇରେ ଯାଇ ଆଶ୍ରୟ ନେଲେ ଖରା କବଳରୁ ରକ୍ଷା ପାଇବା ପାଇଁ। ହେ କୋବିଦମାନେ, ପଣ୍ଡିତମାନେ, କୁଣ୍ଡଳୀମାନେ, ସର୍ପମାନେ ସେହିପରି ଭାବରେ ମୟୂରର ପିଚ୍ଛ ତଳେ ଆଶ୍ରୟ ନେଇଛନ୍ତି ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ।
କାହିଁ ଗଲା ବନଲତା ଶୋଭାବନ କାନ୍ତ ହତ କାନ୍ତା ପରାଏ।
କରିଥିଲା ସିନା ବସନ୍ତ ତାହାକୁ ନବପଲ୍ଲବେ ତୋରାମୟେ।
କୋବିଦେ କାଳେ ସେ ଅନ୍ତର ହୋଇଲା। କନ୍ଦର୍ପ ଦର୍ପ ରହିତ ହୋଇ ସଖା ଅଭାବେ ହୃଦରେ ଶୋଇଲା। କୋବିଦେ କାଳେ ସେ ଅନ୍ତର ହୋଇଲା। କୁଞ୍ଜେ କୁଞ୍ଜେ ବସି ଝିଙ୍କାରି ଡାକିଲେ, କାମ କେଳି ବାଟ ପଡ଼ିଲା।
କୁସୁମ କାଣ୍ଡ ମଣ୍ଡି ହୋଇ ଅର୍ଜୁନ ବିଯୋଗୀ ହୃଦୟ ତାଡ଼ିଲା।
କୋବିଦେ କେଉଁ ପଥିକ ତାପ ବଳେ କରନ୍ତେ ଗମନ ଶ୍ରମ ପାଇ ଯାଇ ବସନ୍ତି ବହୁ ପାଦ ତଳେ। କୋବିଦେ କେଉଁ ପଥିକ ତାପ ବଳେ।
ଗ୍ରୀଷ୍ମ କାଳରେ ବନଲତାମାନଙ୍କର ଶୋଭା କୁଆଡ଼େ ଉଭେଇଗଲା। କାହିଁ ଗଲା ବନଲତା ଶୋଭାବନ? କିପରି କାନ୍ତ ହତ କାନ୍ତା ପରାଏ, ଅର୍ଥାତ୍ କାନ୍ତ ହତ ହୋଇଗଲେ, କାନ୍ତ ମୃତ ହୋଇଗଲେ କାନ୍ତାର ଦେହ ଯେମିତି ଶ୍ରୀହୀନ ହୋଇଯାଏ, ଠିକ୍ ସେହିପରି ଅବସ୍ଥା। ବସନ୍ତ ସିନା ତାକୁ ନବପଲ୍ଲବିତ କରିଥିଲା, ରସମୟ କରିଥିଲା ସେ ବନଲତାକୁ, ସେ କୁଆଡ଼େ ଅନ୍ତର ହୋଇଗଲା, ସେ କାଳ କୁଆଡ଼େ ଚାଲିଗଲା। ଆଉ କନ୍ଦର୍ପର ଦର୍ପ ମଧ୍ୟ କୁଆଡ଼େ ଚାଲିଗଲା। ତାର ସଖା ବସନ୍ତ ଯେତେବେଳେ ଚାଲିଗଲା, କନ୍ଦର୍ପର ପ୍ରତାପ ଚାଲିଗଲା, ସେ କେବଳ ହୃଦୟରେ ବା ହୃଦୟରେ ପ୍ରାଣୀମାନଙ୍କ ହୃଦୟରେ ଗୁପ୍ତ ସୁପ୍ତ ହେଇ ରହିଗଲା। କୁଞ୍ଜ କୁଞ୍ଜରେ ଝିଙ୍କାରୀମାନଙ୍କର ଝଙ୍କାର ଶବ୍ଦ ଶୁଭିଲା। କୁଞ୍ଜକୁ ଆଉ କେହି ଗଲେନି, କାମକେଳି କରିବା ପାଇଁ ବାଟ ପଡ଼ିଗଲା, ବାଟ ବନ୍ଦ ହେଇଗଲା। ଅର୍ଜୁନ ଗଛରେ ଯେତେବେଳେ ସାମାନ୍ୟ ଫୁଲ ଫୁଟିଲେ, ଅର୍ଜୁନ ଗଛର ଯେଉଁ ଡାଳ ତୀର ମାରିଲା ପରି ହେଇଥାଏ, କୁସୁମ କାଣ୍ଡ ମଣ୍ଡି ହେଇ ଅର୍ଜୁନ ବିଯୋଗୀ ହୃଦୟ ତାଡ଼ିଲା, ବିରହୀମାନଙ୍କ ହୃଦୟକୁ ସେ ବିଦୀର୍ଣ୍ଣ କରିଦେଲା। ହେ କୋବିଦମାନେ, ଏପରି କୌଣସି ପଥିକ ଉତ୍ତାପରେ ବା ଗ୍ରୀଷ୍ମତାପରେ ସନ୍ତାପିତ ହେଇ ବହୁ ପାଦ ତଳେ ଆଶ୍ରୟ ନେଲେ। ବହୁ ପାଦ ମାନେ ଯାହାର ବହୁତ ପାଦ ଥାଏ, ବରଗଛ ତାର ଗୁଡ଼ାଏ ପାଦ। ବଟବୃକ୍ଷ ତଳେ ପଥିକମାନେ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ଆଶ୍ରୟ ନେଇଛନ୍ତି।
କୃପଣ ଧନ ସଞ୍ଚିଲା ପ୍ରାୟ ମଧୁ, ସଞ୍ଚିଲେ ମଧୁକର ମାନେ।
ଏ ଜଳ ଛତ୍ର ପବିତ୍ର ମାନ ଦେଲେ ବ୍ରାହ୍ମଣ କରେ ସ୍ଥାନେ ସ୍ଥାନେ।
ସୁଜନେ କେଉଁ ଈଶ୍ୱର ଅନୁଗ୍ରହୀ, କର୍ପୂର ଚନ୍ଦନ ଅଙ୍ଗେ ବୋଳି ହୋଇ ଧାରା ମଣ୍ଡିତ ପୁରେ ରହି। ସୁଜନେ କେଉଁ ଈଶ୍ୱର ଅନୁଗ୍ରହୀ, କେ ଗୀତ କବିତ୍ୱ ବେଣୁ ବୀଣା ନୃତ୍ୟ ରଙ୍ଗେ ଦିନ ମାନ ହରନ୍ତି।
କେ ବସି କାନ୍ତି କାମିନୀ ସଙ୍ଗତି ଚନ୍ଦନ ପିଚିକା ମାରନ୍ତି।
ସୁଜନେ କେ କରେ ନୌକା ବିହାର, କେ ସ୍ୱେଦ ଭୟରେ କର ତଳୁ ତାଳ ବୃନ୍ତନ କରଇ ବାହାର। ସୁଜନେ କେ କରେ ନୌକା ବିହାର।
କୃପଣ ଲୋକମାନେ ଧନ ସଞ୍ଚୟ କରନ୍ତି, ଭୋଗ କରନ୍ତି କମ୍, ସଞ୍ଚୟ କରନ୍ତି ଅଧିକ। ସଞ୍ଚୟ ଅଧିକ କାର ହୁଏ? ମଧୁକରମାନଙ୍କର। ଭ୍ରମରମାନେ ବହୁତ ଆଣନ୍ତି ସଞ୍ଚୟ କରି, ମଧୁକୋଷରେ ମଧୁ ସଞ୍ଚୟ କରନ୍ତି, ମହୁ ରଖନ୍ତି, କିନ୍ତୁ ଖାଆନ୍ତି କମ୍, ରଖନ୍ତି ବେଶୀ। ସେହିପରି ଭାବରେ କୃପଣମାନେ ଧନ ସଞ୍ଚିଲେ ଏବଂ ଜଳଛତ୍ରମାନ ଦିଆଗଲା ବ୍ରାହ୍ମଣମାନଙ୍କୁ। ସ୍ଥାନ ସ୍ଥାନରେ କିଛି ଛାୟାଯୁକ୍ତ ସ୍ଥାନ ଦିଆଗଲା ରହିବା ପାଇଁ।
କୌଣସି ଈଶ୍ୱର ଅନୁଗ୍ରହୀ ବ୍ୟକ୍ତି ସେ ଧାରାମଣ୍ଡିତ ପୁରରେ, ଧାରା ମାନେ ଜଳଧାରା ପଡ଼ୁଥିବ, ଏହିପରି ଘରେ ବା ପୁଷ୍କରିଣୀର ମଝିରେ ଦୀପଦାଣ୍ଡିରେ ଯାଇକରି ରହିଲେ ଥଣ୍ଡା ପାଇବା ପାଇଁ ଏବଂ ଦେହରେ ବୋଳି ହେଇଛନ୍ତି କର୍ପୂର ଆଉ ଚନ୍ଦନ। ଏଇ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ଅନ୍ୟମାନେ କ'ଣ କଲେ? ଗୀତ ଗାଇଲେ, କିଏ କବିତା ଲେଖିଲେ, କିଏ ବଂଶୀ ବଜେଇଲେ, ବୀଣା ବଜେଇଲେ, କିଏ ନାଚିଲେ। ଏହିପରି ଦିନକୁ କୌଣସି ମତେ ସେ କାଟିଲେ। ଏକାନ୍ତରେ କାମିନୀ ସଙ୍ଗତରେ ବସି କେହି କେହି ଚନ୍ଦନ ପିଚିକା ମାରୁଛନ୍ତି, ଚନ୍ଦନ ପିଚକାରୀ, ଆଉ କେହି କେହି ନୌକା ବିହାର କରିଛନ୍ତି। ଆଉ ଝାଳ ଭୟରେ ଦେହରୁ ପ୍ରବଳ ଝାଳ ବହିଲା, ହାତରୁ ବିଞ୍ଚଣା ଆଉ ଛାଡ଼ିଲେ ନାହିଁ ଲୋକମାନେ।
କେ ଦିନ ଶେଷରେ ଦିନ କର କରେ ତାପ ପାଇ ଜଳେ ବୁଡ଼ଇ।
କେ ମହାବିକଳେ ବସି ଶୀତ ସ୍ଥଳେ ଶୀତଳ ପବନ ଲୋଡ଼ଇ।
ସୁଜନେ କେତେ କହିବି ଏ ପ୍ରସଙ୍ଗ, କେବଳ ଶୀତକାରକ ଦ୍ରବ୍ୟ ବିନୁ ଆନ ଲୋଡ଼ିଲା ନାହିଁ ଅଙ୍ଗ। ସୁଜନେ କେତେ କହିବି ଏ ପ୍ରସଙ୍ଗ, କାନ୍ତ ପ୍ରବଳ ଗ୍ରୀଷ୍ମରେ ବିକଳ ହୋଇ ସକଳ ଗୋପାଙ୍ଗନା।
କରିବି ବୋଲି ଜଳ କ୍ରୀଡ଼ା ଚଞ୍ଚଳ ହୋଇଲେ ଚଞ୍ଚଳ ନୟନା।
ସୁଜନେ କମଳା କୁଟିଳ କୁନ୍ତଳା, କାମ କେଳି କଳା କୁଶଳା ସୁଶୀଳା, କେତକୀ ଗୌରୀ ପ୍ରେମଶୀଳା। ସୁଜନେ କମଳା କୁଟିଳ କୁନ୍ତଳା।
ଦିନ ସାରା ଖରା, ତାପରେ ସୂର୍ଯ୍ୟ ତାପରେ ଅଧୀର ହୋଇ ଦିବସର ଶେଷ ଭାଗରେ କେହି କେହି ଯାଇ ପାଣିରେ ବୁଡ଼ିବାକୁ ଲାଗିଲେ। ଆଉ କେହି କେହି ଅତି ବିକଳ ହେଇକରି ଶୀତଳ ସ୍ଥାନମାନଙ୍କରେ ଆଶ୍ରୟ ଲୋଡ଼ିଲେ। କବି କହୁଛନ୍ତି, ହେ ସୁଜନମାନେ, ଏ ପ୍ରସଙ୍ଗ ମୁଁ କେତେ କହିବି? କେବଳ ଶୀତକାରକ ଦ୍ରବ୍ୟକୁ ଛାଡ଼ିଦେଲେ ଅନ୍ୟ କୌଣସି ଦ୍ରବ୍ୟରେ କାହାରି ଆସକ୍ତି ରହିଲା ନାହିଁ। ଏବଂ ପ୍ରବଳ ଗ୍ରୀଷ୍ମରେ ବିକଳ ହେଇ ଗୋପାଙ୍ଗନାମାନେ ଜଳକ୍ରୀଡ଼ା କରିବାକୁ ଇଚ୍ଛା କଲେ। ସେଇ ଚଞ୍ଚଳ ନୟନା ଗୋପନାରୀମାନେ କୁଟିଳ କୁନ୍ତଳା ଏବଂ କମଳାଙ୍କ ପରି, ଲକ୍ଷ୍ମୀଙ୍କ ପରି ସେମାନେ ଦେଖିବାକୁ କାମକେଳି କଳାରେ କୁଶଳା ଅଛନ୍ତି। ଅର୍ଥାତ୍ ସେମାନେ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ସହିତ ରାସ ବିଳାସ ପାଇଁ ଯୋଗ୍ୟା ଅଟନ୍ତି। ସୁନ୍ଦର ବ୍ୟବହାର ଯୁକ୍ତା, କେତକୀ ପରି ଗୌରବର୍ଣ୍ଣା ସେଇ ପ୍ରେମଶିଳା ଗୋପାଙ୍ଗନାମାନେ ଜଳକ୍ରୀଡ଼ା କରିବା ପାଇଁ ମନ ବଳେଇଲେ।
କରି କୁମ୍ଭସ୍ତନା କୋକିଳ ବଚନା, କୁନ୍ଦ କଳି ଚାରୁ ଦଶନା।
କୁଟିଳ ଦଶନା ପ୍ରସନ୍ନ ବଦନା, ଶ୍ରୀକୃଷ୍ଣ ଚନ୍ଦ୍ର ସ୍ନେହ ଘେନା।
ସୁଜନେ କୂପକ ନିତମ୍ବ ଶୋଭନା, କେଶରୀ ମଧ୍ୟମା କୌତୁକ ସୀମା, କୁଞ୍ଜବନ କେଳି ଲୋଭନା। ସୁଜନେ କୂପକ ନିତମ୍ବ ଶୋଭନା, କଳାକର ହାସି କମଳ ସୁବାସୀ, କ୍ରୀଡ଼ା ମାନସ କଳ ହଂସୀ।
କୃଷ୍ଣ ମନ ମୀନ ଆକର୍ଷ ବଡ଼ସୀ, କନ୍ଦର୍ପ ଦର୍ପ ତମ ଶଶୀ।
ସୁଜନେ କାମ ତରଙ୍ଗିଣୀ ତରଣୀ, କରନ୍ତେ ଗମନ ଅତି ଶୋଭାବନ, ଦିଶଇ ଧରଣୀ ସରଣୀ। ସୁଜନେ କାମ ତରଙ୍ଗିଣୀ ତରଣୀ।
ଗଜକୁମ୍ଭ ପରି ସ୍ତନମଣ୍ଡଳ ଶୋଭା ପାଉଛି, କୋକିଳ ପରି ତାଙ୍କର କଣ୍ଠ, କୁନ୍ଦ କଢ଼ ପରି ସୁନ୍ଦର ଦନ୍ତପଙ୍କ୍ତି, ସିଂହ କଟି ପରି କଟି ତାଙ୍କର କୁଞ୍ଜବନର କେଳିର ଯିଏ ହେଉଛନ୍ତି ଏକମାତ୍ର ସୁଷମା କେଳି ଲୋଭନା ଚନ୍ଦ୍ରହାସୀ, ପଦ୍ମ ପରି ବାସ ସୌରଭଯୁକ୍ତା, କ୍ରୀଡ଼ା ପାଇଁ ଯିଏ ମାନସ କଳହଂସୀ, ମାନସ ସରୋବରର କଳହଂସୀ ପରି କ୍ରୀଡ଼ାଯୁକ୍ତା, କୃଷ୍ଣଙ୍କର ମନରୂପକ ମାଛକୁ ଆକର୍ଷଣ କରିବା ପାଇଁ ବଡ଼ିଶ ଏବଂ କନ୍ଦର୍ପର ଦର୍ପ ଅନ୍ଧାର ହେଲେ କନ୍ଦର୍ପର ଅନ୍ଧାରକୁ ଦୂରୀଭୂତ କରିବା ପାଇଁ ଶଶୀ ଚନ୍ଦ୍ର ପରି ଗୋପୀମାନେ କାମ ତରଙ୍ଗିଣୀ କାମ ନଦୀର ଇଏ ହେଉଛନ୍ତି ନୌକା, ଯେତେବେଳେ ଗମନ କରୁଛନ୍ତି ଧରଣୀ ସରଣୀ ଅର୍ଥାତ୍ ଗୋପଦାଣ୍ଡ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି।
କଳରବ କରେ କନକ କିଙ୍କିଣୀ ବାଜଇ ବାଜେଣି ନୂପୁର।
କାମ ପହଣ୍ଡ ମଣ୍ଡାଇ ନେଲା ପ୍ରାୟ ଶୁଭଇ ଅତ୍ୟନ୍ତ ସୁସ୍ୱର।
ସୁଜନେ କମଳ ବିଞ୍ଚିଲା ପରାଏ, କିଶଳୟ ପାଦ ପଙ୍କ୍ତି ବିକାଶନ୍ତି ପଦ ପଦକେ ସୁଖମୟେ। ସୁଜନେ କମଳ ବିଞ୍ଚିଲା ପରାଏ, କାଳନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ବରଜ ବାଳିକା।
କଲେ ଅବଲୋକ କଳାରେ ନିନ୍ଦୁଛି ଦଳିତ କଚଳ କାଳିତା।
କାମିନୀ କଟାକ୍ଷ ପରାଏ ତରଙ୍ଗ, କବରୀ ପରାଏ ମହାମନୋହର କୁସୁମ ମାନଙ୍କର ସଙ୍ଗ। କାମିନୀ କଟାକ୍ଷ ପରାଏ ତରଙ୍ଗ।
ଗୋପାଙ୍ଗନା ମାନେ ଜଳକ୍ରୀଡ଼ା କରିବା ପାଇଁ ଯମୁନା ନଦୀ ଅଭିମୁଖେ ଯାଉଛନ୍ତି। ତାଙ୍କର ସୁବର୍ଣ୍ଣ କିଙ୍କିଣୀ କିଣିକିଣି ବାଜି ଉଠୁଛି, ସତେ ଯେପରି କନ୍ଦର୍ପକୁ ପହଣ୍ଡ ମଣେଇ ବା ପହଣ୍ଡ ମଣ୍ଡାଇକିରି କିଏ ନଉଛି, ଅତ୍ୟନ୍ତ ସୁସ୍ୱର ସୁନ୍ଦର ଶୁଭୁଛି। ଏବଂ ପାଦ ଯେତେବେଳେ ପଡ଼ୁଛି ଅନେକ ପାଦ ଆଗକୁ ପଡ଼ିଯାଉଛି, ପଦ୍ମ କିଏ ବିଞ୍ଚି ଦେଲା ପରି ଦେଖାଯାଉଛି। ଯମୁନା କୂଳରେ ସକଳ ବ୍ରଜବାଳୀ ପ୍ରବେଶ ହେଇଗଲେ। ଦେଖିଲେ କଜ୍ଜଳ କଳାକୁ ନିନ୍ଦା କରୁଛି ଯମୁନାର ଜଳ, ତାର ତରଙ୍ଗ ହେଉଛି କାମିନୀର କଟାକ୍ଷ ପରି ଚଞ୍ଚଳ ଏବଂ କୁସୁମମାନଙ୍କର ସଙ୍ଗ କବରୀ ପରି ଅତ୍ୟନ୍ତ ମହାମନୋହର ପରିଦୃଷ୍ଟ ହେଉଛି।
ଆଜି ତ ସମୟ ହେଇଯାଇଛି। ରସକଲ୍ଲୋଳ କାବ୍ୟର ପଞ୍ଚଦଶ ଛାନ୍ଦର 16 ପଦ ସହ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।